ଜଗତପୁର ଥାନା ଅଧୀନ ମୁଥାରିଫା ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁନାଇଟେଡ କ୍ଲବର ଗଣେଶ ମେଲଣ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି କ୍ଲବର ସଭାପତି ରଞ୍ଜନ ପ୍ରକାଶ ତ୍ରିପାଠୀଙ୍କ ପୌରୋହିତ୍ୟରେ ଗଣେଶଙ୍କ ବିସର୍ଜନ ରବିବାର ପାରମ୍ପରିକ ରୀତିନୀତିରେ ସମ୍ବଲପୁରୀ ବାଦ୍ୟଯନ୍ତ୍ର ଓ ମହାରାଷ୍ଟ୍ର ବାଦ୍ୟରେ କଳସୀ ଯାତ୍ରା ସହ ଏକ ପଟୁଆରରେ ପ୍ରଭୁ ଶ୍ରୀ ଗଜାନନଙ୍କ ମୂର୍ତ୍ତିକୁ ନେଇ ବିସର୍ଜନ କରାଯାଇଥିଲା। ଭସାଣିରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜଗତ ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅନ୍ୟପକ୍ଷରେ ଏହି କ୍ଲବ ଦୀର୍ଘ 30 ବର୍ଷ ହେଲା ଲୋକମାନଙ୍କ ପାଇଁ ସମାଜସେବା କରିବା ସହ କିଛି ଚକ୍ଷୁ ଚିକିତ୍ସା ଶିବିର କରିବା ସହ କରୋନା ମହାମାରୀ ସମୟରେ ଅନେକ ସାମାଜିକ କାର୍ଯ୍ୟ ମଧ୍ୟ କରିଛନ୍ତି। ଏହି ଭସାଣି ଉତ୍ସବରେ ଲକ୍ଷ୍ମଣ ସାହୁ, ଦିଲୀପ ବିଷୋୟୀ, ବିଜ୍ଞାନ ମହାପାତ୍ର, ପ୍ରସନ୍ନ କୁମାର ସାହୁ, ସୁଭାଶିଷ ପ୍ରଧାନ, ରାଜେଶ କୁମାର ସାହୁ, ପ୍ରଦ୍ୟୁମ୍ନ ଦାସ, ଅଞ୍ଜନ ସାହୁ, ମନୋରଞ୍ଜନ ବାରିକ, ଗୌତମ କର, ସୁରେଶ ମହାଳି ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।